ଗୋଟେ ଖୁସିର ମୁହୂର୍ତ୍ତ ଥିଲା। ଭଉଁରୀ ଯାତ୍ରାରେ ଆଜି ଅଖଚକ ସଂଯୋଗ ହୁଏ। ସେଥିପାଇଁକା ବି ପ୍ରଥମେ ଆମେ ଦୁଇ ଦୁଇଟି ଚକ ଏବଂ ଅଖ ପ୍ରସ୍ତୁତ ପ୍ରଥମେ ଚାଳିରୁ କାଢ଼ିଥିଲୁ। ତାପରେ ପାଣିଆ ସେବକ ଆସି ପାଣି ପକାଇଥିଲେ, ତାପରେ ଜୋକିଆ ବାଡ଼େଇଥିଲେ କୁମାର ସେବକମାନେ। ତାପରେ ଆମେ ସମସ୍ତେ ଭୋଇ ସେବକମାନେ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଆମେ ଅପେକ୍ଷା କରିକି ଥିଲୁ। ମହାପ୍ରଭୁଙ୍କର ଆଜ୍ଞାମାଳ ପହଞ୍ଚି ସାରିବା ପରେ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଅଖଚକ ସଂଯୋଗ କରିବା ପାଇଁ। ଆମେ ପ୍ରଥମତଃ ବଡ଼ଠାକୁରଙ୍କର ଅଖଚକ ସଂଯୋଗ କରି ହରିବୋଲ ପକାଇଲୁ। ତାପରେ ନନ୍ଦିଘୋଷର ଅଖଚକ ସଂଯୋଗ କରି ହରିବୋଲ ପକାଇଲୁ। ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରିସାରିବା ପରେ ଆମେ ହରିବୋଲ ପକାଇକିରି ଆଜି ତିନି ରଥର କାର୍ଯ୍ୟ ଭଉଁରୀ ଯାତ୍ରାରେ ଅଖଚକ ସମ୍ପାଦନ ହେଇଛି।
ବନ୍ଧୁ, ଜୟ ଜଗନ୍ନାଥ। ଆମର ଭଉଁରୀ ତିଥିରେ ଆମର 8ଟି ଚକ କମ୍ପ୍ଲିଟ୍ ସରିଲାଣି। ବର୍ତ୍ତମାନ ଆଉ ଦୁଇଟି ତୁମ୍ଭରେ ସିଙ୍ଗଡ଼ା ବାଡ଼ିଆ ଯାଇ ତାର ପହି ବିନ୍ଧ ବର୍ତ୍ତମାନ ଚାଲିଛି। ଆଉ ଦୁଇଟି ଚକ ମଧ୍ୟ ଆଜି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଲେ ଆମର ଟୋଟାଲ ବଳଭଦ୍ର ରଥର 10ଟି ଚକ ସମ୍ପୂର୍ଣ୍ଣ ନିର୍ମାଣ ସରିବ। ଆମର ଅଖ ମଧ୍ୟ ପ୍ରସ୍ତୁତ ଅଛି। ଆମର ନାହକ ଅଖ ପରେ ପଡ଼ିନାୟକ ଅଖ ହଣାଯିବ। ଏହାପରେ ଆମର ତା ଭିତରେ ଆମର 16 ଗୋଟି ଜୋକା ମଧ୍ୟ କାଲି ସରିଯାଇଛି। 16 ଗୋଟି ଜୋକାର ଆଂଶ ଗଡ଼ିଆଯାଇ ତାକୁ ଉପର ମୁଣ୍ଡୁଳି ମଧ୍ୟ ମରାଯାଇଛି। ୟା ଭିତରେ ଆମର ଜଳଯନ୍ତ୍ର ମଧ୍ୟ ସମ୍ପୂର୍ଣ୍ଣ ସରିଯାଇଛି। ପୂଜା ଏଗୁଡ଼ିକ ସବୁ ସରିଛି। କେବଳ ରଥର ବାକି ଯେଉଁ ଆମର ରହିଲା ଚାରୋଟି ଚକ, ସେ ଚାରୋଟି ଚକ ପ୍ରସ୍ତୁତି ପାଇଁ ଆମର ଅର ଆସିଲେ ଆଉ ଚାରୋଟି ଚକର ପ୍ରସ୍ତୁତି ପାଇଁ ଆମେ ଦେଖନ୍ତୁ। ପ୍ରଥମ ଭୂମି ଯେଉଁ ଚାରି ନାହାକା ଯେଉଁ ଡେରାଯାଏ ସ୍ନାନ ପୂର୍ଣ୍ଣିମାକୁ, ତା ଉପରେ ଯେଉଁ ତିନୋଟି ଘର ତିନୋଟି ଭୂଇଁ ଥାଏ। ପ୍ରଥମ ଭୂଇଁର ଯେଉଁ ଛଅଟି କାଠ, ଛଅଟି କାଠରୁ ଚାରୋଟି କାଠ ଆସି ଅଣାଯାଇଛି କାଲିଠୁ। ତାକୁ ଆମର ମଠା କାଠ ବା ଚଉତା କାଠ ବୋଲି କୁହାଯାଏ। ଚଉତା କାଠ ବର୍ତ୍ତମାନ ହଣା। ଭଉଁରୀ ପରେ ଆମର ଚକ ଅଖ ସମ୍ପୂର୍ଣ୍ଣ ସରିବ। ସରିଲା ପରେ ଆମର ଦଣ୍ଡା କାର୍ଯ୍ୟ ଚାଲିବ। ଦଣ୍ଡା ଯେଉଁଟାକି ଫ୍ରେମ୍, ମୁଖ୍ୟ ମୂଳଦୁଆ ଫ୍ରେମ୍ଟି ଆମର କହିବାକୁ ରଥର, ସେ ଫ୍ରେମ୍ କାଟି କାର୍ଯ୍ୟଟି ଆମର କାଠ ଆସିଲେ ଆମର ଦଣ୍ଡା କାର୍ଯ୍ୟ ମଧ୍ୟ ଅନୁରୂପ ହଣା।